ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଏବେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ତାହା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିପାରିବା ଦେଶର ସମସ୍ତ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ହେଡ଼ଲାଇନ୍ସ ନ୍ୟୁଜ୍ ହେଉଛି, ଛାତ୍ରମାନଙ୍କ ପାଇଁ ଖୁସିର ଖବର, ଘୋଷଣା ହେଲା ଖରା ଛୁଟି, ଏଥର ମିଳିଲା ଲମ୍ବା ଛୁଟି। ଏପ୍ରିଲ ଆରମ୍ଭରୁ ତାତି ଏତେ ହୋଇପଡ଼ିଲାଣି ଯେ ଆହୁରି ଭିତରେ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ସ୍କୁଲ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ଗ୍ରୀଷ୍ମ ଛୁଟି ଏପ୍ରିଲ 30ରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଜାରି ରହିବ। ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନେଇ କୁହାଯାଇଛି। କିନ୍ତୁ ସ୍କୁଲ କେବେ ଖୋଲିବ ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଶିକ୍ଷା ବିଭାଗ ଏନେଇ ନିର୍ଦ୍ଦେଶ ଜାରି କରିଛି ଯେ ଯେଉଁଥିରେ କୁହାଯାଇଛି, ଗ୍ରୀଷ୍ମ ଋତୁ ଛୁଟି ଏପ୍ରିଲ 30ରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଜାରି ରହିବ। ଶିକ୍ଷା ବିଭାଗ ଦୁଇଟି ବୋର୍ଡ଼କୁ ଜଣାଇଛି ଯେ ବର୍ଦ୍ଧିତ ଗ୍ରୀଷ୍ମ ଛୁଟି ଯୋଗୁଁ ଶିକ୍ଷାଦାନରେ ଯେକୌଣସି ବାଧା ସୃଷ୍ଟି ହେଲେ ସ୍କୁଲଗୁଡ଼ିକ ପରେ ଖୋଲିବା ସମୟରେ ଅତିରିକ୍ତ ଶ୍ରେଣୀ ଆୟୋଜନ କରି କ୍ଷତିପୂରଣ ଦେବାକୁ ପଡ଼ିବ। ଏବେ ପରବର୍ତ୍ତୀ ନ୍ୟୁଜ୍ ଉପରେ ଆସନ୍ତୁ। 24 ଘଣ୍ଟା 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆହୁରି 7 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଉପକୂଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ନେଇ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ ଓ କଳାହାଣ୍ଡି। ବିଶେଷ କରି ଏସବୁ ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଇତ୍ୟାଦି। ଏବେ ଆସନ୍ତୁ 3 ନମ୍ବର ଖବର ଉପରେ। ରାଜ୍ୟପାଳଙ୍କ ଦ୍ୱାରା ପଠାଯାଇଥିବା ବିଲ୍ ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ ଦେଲେ ନିର୍ଦ୍ଦେଶ। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟପାଳଙ୍କ ଦ୍ୱାରା ପଠାଯାଇଥିବା ବିଲ୍ ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନିଆଯିବା ଉଚିତ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ତାମିଲନାଡୁ ରାଜ୍ୟପାଳଙ୍କ ବିଚାରାଧୀନ ବିଲ୍ଗୁଡ଼ିକୁ ଅନୁମୋଦନ ନ ଦେବାର ନିଷ୍ପତ୍ତି ରଦ୍ଦ କରାଯାଇଛି। ଏହି ନିର୍ଦ୍ଦେଶ ଶୁକ୍ରବାର ସାର୍ବଜନୀନ କରାଯାଇଥିଲା। ଜଷ୍ଟିସ୍ ଜେ.ବି. ପରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବଙ୍କ ଦୁଇ ସଦସ୍ୟ ବେଞ୍ଚ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ବିଧାନର ଧାରା 2001 ଅନୁଯାୟୀ ନ୍ୟାୟିକ ପର୍ଯ୍ୟାଲୋଚନା ଅଧୀନରେ ରହିବ। ଏହି ଧାରା ଅନୁସାରେ ରାଜ୍ୟପାଳ କୌଣସି ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ରାଷ୍ଟ୍ରପତି ତାହାକୁ ଅନୁମୋଦନ ଦେବେ କିମ୍ବା ଅସ୍ୱୀକାର କରିବେ। କିନ୍ତୁ ସମ୍ବିଧାନରେ ଏହା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ। ଏବେ ଆସନ୍ତୁ 4 ନମ୍ବର ମହତ୍ତ୍ୱପୂର୍ଣ୍ଣ ଖବର ଉପରେ ଜାଣିବା। ପଣା ସଂକ୍ରାନ୍ତି ପାଇଁ କଟକରେ କଟକଣା, ସହରରେ ମୁତୟନ ହେବେ 10 ପ୍ଲାଟୁନ୍ ଫୋର୍ସ। ହନୁମାନ ମନ୍ଦିର ଥିବା ସ୍ଥାନରେ ଅଧିକ ଫୋର୍ସ ଜଗିବେ। ସେହିପରି ନିଶାଦ୍ରବ୍ୟ ସେବନ କରି ରାସ୍ତାଘାଟରେ ଗଣ୍ଡଗୋଳ ନ କରିବାକୁ ଅପିଲ କରିଛନ୍ତି କଟକ ଡିସିପି। ସମସ୍ତ ଥାନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୋଭାଯାତ୍ରା ରୁଟ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବେ ଆସନ୍ତୁ 5 ନମ୍ବର ଖବର ଉପରେ। ପୁଣି ବଢ଼ିଲା ସୁନା ଦର। ଗତ କିଛି ଦିନ ହେବ ସୁନା ଦର ହ୍ରାସ ପାଇବା ଆଶାରେ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲା। ମାତ୍ର ଗତ 2 ଦିନ ହେବ ସୁନାର ମୂଲ୍ୟ ଲଗାତାର ବଢ଼ି ବଢ଼ି ଚାଲିଛି। ପୂର୍ବଦିନ 24 କ୍ୟାରେଟ୍ ସୁନା ପ୍ରତି 100 ଗ୍ରାମ ପିଛା 27,400 ଟଙ୍କା ବୃଦ୍ଧି ପାଇଥିଲା ଏବଂ ଆଜି ଭାରତରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,000 ଟଙ୍କା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନୀତି ପାଇଁ ଗତ କିଛି ଦିନ ଧରି ସେୟାର ବଜାରରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 87,450 ଟଙ୍କା ରହିଛି। 3 ଦିନରେ 5,000 ଟଙ୍କା ମହଙ୍ଗା ହେଲାଣି ସୁନା। ଆଗାମୀ ଦିନରେ ସୁନା ଆହୁରି ମହଙ୍ଗା ହେବାର ଆଶଙ୍କା ରହିଛି। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ଯିବା। ୟୁପିଆଇ ଡାଉନ୍, ବନ୍ଦ ହୋଇଗଲା ଫୋନ୍ପେ, ପେଟିଏମ୍, ଗୁଗୁଲ ପେ ମାଧ୍ୟମରେ ପେମେଣ୍ଟ। ଏକ ବଡ଼ ଟେକ୍ନିକାଲ ସମସ୍ୟା ଯୋଗୁଁ ଭାରତରେ ୟୁପିଆଇ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ୟୁଜର୍ସମାନେ ଡିଜିଟାଲ କାରବାର କରିପାରିନଥିଲେ। ଏହି ହଠାତ୍ ବିଭ୍ରାଟ ୟୁପିଆଇକୁ ପ୍ରଭାବିତ କରିଥିଲା। ଅନେକ ୟୁଜର ସେମାନଙ୍କର ପେମେଣ୍ଟ ସମାପ୍ତ କରିପାରିନଥିଲେ।
ଯାହାଫଳରେ ପର୍ସନାଲ ଏବଂ ବିଜନେସ୍ କାର୍ଯ୍ୟକଳାପ ପ୍ରଭାବିତ ହେଲା। ଡାଉନ୍ ଡିଟେକ୍ଟର ରିପୋର୍ଟ ଅନୁଯାୟୀ ମଧ୍ୟାହ୍ନ ସୁଦ୍ଧା ୟୁପିଆଇ ସମସ୍ୟାର ପ୍ରାୟ 1.168 ଅଭିଯୋଗ ପଞ୍ଜୀକୃତ ହୋଇଛି। ଏଥିମଧ୍ୟରୁ ଗୁଗୁଲ ପେ ବ୍ୟବହାରକାରୀମାନେ 96ଟି ସମସ୍ୟା ରିପୋର୍ଟ କରିଥିବା ବେଳେ ପେଟିଏମ୍ ବ୍ୟବହାରକାରୀମାନେ 23ଟି ସମସ୍ୟା ପଞ୍ଜୀକୃତ କରିଛନ୍ତି। ଏଥିସହ ଏନ୍ପିସିଆଇ ସ୍ପଷ୍ଟୀକରଣ କରିଛି ଯେ ଏବଂ କହିଛି ଯେ ଯାନ୍ତ୍ରିକ ତ୍ରୁଟି ସମସ୍ୟା ଯୋଗୁଁ ୟୁପିଆଇ ଡାଉନ୍ ରହୁଛି ବୋଲି। ଏବେ ଆସନ୍ତୁ ପରବର୍ତ୍ତୀ ନ୍ୟୁଜ୍ ଉପରେ ଯିବା। ଡିଜିଟାଲ ଆରେଷ୍ଟ ନାଁରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଠାରୁ 14 ଲକ୍ଷ ଟଙ୍କା ଠକି ନେଇଥିବା ଗୁଜରାଟ ରାଜ୍ୟର ଦୁଇ ଜଣ ସାଇବର ଠକଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିଛି। ସେମାନେ ହେଲେ ଗୁଜରାଟ ଭବାନଗର ଜିଲ୍ଲାର ବି ଜେନିଲ ଜୟସୁଖ ଭାଇ ଓ ବିଶ୍ୱଜିତ ସିଂ ଗୋହିଲ। ଉଭୟଙ୍କ ନିକଟରୁ ପୋଲିସ ସାଇବର ଠକେଇରେ ବ୍ୟବହୃତ ମୋବାଇଲ ଏବଂ ଏକାଧିକ ସିମ୍ କାର୍ଡ଼ ଜବତ କରିଛି। ତେବେ ଆସନ୍ତୁ ସର୍ବଶେଷରେ ଏହି ଲାଷ୍ଟ ନ୍ୟୁଜ୍ଟି ଶୁଣିବା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ପ୍ରଣୀତ ୱାକଫ ଆଇନକୁ ଲାଗୁ କରିବେ ନାହିଁ ବୋଲି ଘୋଷଣା କରି ଶନିବାର ଦିନ ମୁର୍ଶିଦାବାଦ ଜିଲ୍ଲାର ହିଂସା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଶାନ୍ତି ପାଇଁ ନିବେଦନ କରିଛନ୍ତି। ମମତା ଏକ ପୋଷ୍ଟରେ କରି ଲେଖିଛନ୍ତି, ଆମେ ଏହି ବିଷୟରେ ଆମର ସ୍ଥିତି ସ୍ପଷ୍ଟ କରିଛୁ। ଆମେ ଏହି ଆଇନକୁ ସମର୍ଥନ କରୁନାହୁଁ। ଏହି ଆଇନ ଆମ ରାଜ୍ୟରେ କାର୍ଯ୍ୟକାରୀ ହେବ ନାହିଁ। ତେବେ କ'ଣ ପାଇଁ ଦଙ୍ଗା? ମମତା କହିଛନ୍ତି, ସମସ୍ତ ଧର୍ମର ସମସ୍ତ ଲୋକଙ୍କୁ ମୋର ଆନ୍ତରିକ ନିବେଦନ, ଦୟାକରି ଶାନ୍ତିରେ ରୁହନ୍ତୁ, ସଂଯମ ରୁହନ୍ତୁ, ଧର୍ମ ନାଁରେ କୌଣସି ପ୍ରକାର ଅଧାର୍ମିକ ଆଚରଣ ଲିପ୍ତ ହୁଅନ୍ତୁ ନାହିଁ।